ମୋ ବାପାଙ୍କ ଟାର୍ଗେଟରେ 20ରୁ 30 ବର୍ଷୀୟ ମହିଳା। ମୋ ବାପାଙ୍କ ଟାର୍ଗେଟରେ ଥିଲେ ସବୁ ଯୌନକର୍ମୀ। 5 ଏକର ବଗିଚାକୁ ବୁଲାଇ ଆଣିବାକୁ କହି କରୁଥିଲେ ହତ୍ୟା। ହତ୍ୟା କରି ଏକ ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଉଥିଲା ମୋ ବାପା। ଆଉ ସବୁ ମହିଳାଙ୍କ ମୁଣ୍ଡକୁ ଛେଚି ମାରି ଦେଉଥିଲା ମୋ ବାପା। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଲୋମ ଟାଙ୍କୁରା ଭଳି ବୟାନ ଦେଇଛି ଗୋଟେ ବାପର ଝିଅ। ଆଉ ଝିଅଟି କହିଛି, ମୋ ବାପା 70 ଜଣ ମହିଳାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଛି। ମୋ ବାପା 20ରୁ 30 ବର୍ଷୀୟ ମହିଳାଙ୍କୁ ବୋଧହୁଏ ଯୌନକର୍ମୀଙ୍କୁ ପ୍ରଲୋଭିତ କରି ତାଙ୍କର 5 ଏକର ବଗିଚାକୁ ନେଉଥିଲେ, ଆଉ ସେଠାରେ ସେମାନଙ୍କ ମୁଣ୍ଡ ଛେଚି ହତ୍ୟା କରୁଥିଲେ। ଆଉ ଏକ ପରିତ୍ୟକ୍ତ ଜମି ଭିତରେ ଥିବା 100 ଫୁଟିଆ କୂଅରେ ସେଇ ଝିଅମାନଙ୍କୁ ଫୋପାଡ଼ି ଦେଉଥିଲେ, ଯାହାକୁ ପୋଲିସ ଆଗରେ ନେଇ ଏଭଳି କିଛି ଅଭିଯୋଗ କରିଛନ୍ତି ଏକ ବାପାର ଝିଅ। ଆଉ ଝିଅର ଅଭିଯୋଗ ପରେ ପୋଲିସ ଏନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ହଁ ଦର୍ଶକ ବନ୍ଧୁ, ଆମେରିକାର ଆୟୋୱା ରାଜ୍ୟର ଜଣେ କୃଷକଙ୍କ ଝିଅ ଲୁସି ଷ୍ଟଡି ଅଭିଯୋଗ କରିଛନ୍ତି ଯେ ତାଙ୍କ ବାପା ଜଣେ ସିରିଏଲ କିଲର। ସେ ପ୍ରାୟ 70 ଜଣ ମହିଳାଙ୍କୁ ମାରି 100 ଫୁଟ ଗଭୀର କୂଅରେ ଫୋପାଡ଼ି ଦେଇଛନ୍ତି। ଆଉ ଲୁସିଙ୍କ କହିବା କଥା, ତାଙ୍କ ବାପା ଜଣେ କୃଷକ। ଆଉ ସବୁଠାରୁ ବଡ଼ କଥା ହେଲା, 100 ଫୁଟର ଗଭୀର କୂଅରେ ମହିଳାଙ୍କ ଶବ ପକାଇବା ପାଇଁ ତାଙ୍କ ଭଉଣୀକୁ ମଧ୍ୟ ବାଧ୍ୟ କରୁଥିଲେ ତାଙ୍କ ବାପା। ଆଉ ତାଙ୍କ ବାପା ଥିଲେ ଜଣେ ମଦ୍ୟପ। ସେ ମହିଳାମାନଙ୍କ ମୁଣ୍ଡକୁ ଛେଚି ହତ୍ୟା କରିବାକୁ ପସନ୍ଦ କରୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ବାପା ଷ୍ଟଡି ଆଉ ଏ ଦୁନିଆରେ ନାହାନ୍ତି। 2013 ମାର୍ଚ୍ଚରେ 75 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ତାଙ୍କ ବାପା। ଆଉ ଷ୍ଟଡିଙ୍କ ଝିଅଙ୍କ କହିବା କଥା, ତାଙ୍କ ବାପା କୁଆଡ଼େ 2 ଜଣ ପୁରୁଷଙ୍କ ସମେତ 50ରୁ 70 ପର୍ଯ୍ୟନ୍ତ ମହିଳାଙ୍କୁ ହତ୍ୟା କରିଛନ୍ତି। ଆଉ ଝିଅର ଅଭିଯୋଗକୁ ପୋଲିସ ସତ ବୋଲି ଭାବି ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।